ଆପ୍ରେ ଫ୍ରି କଲ୍ର ଯୁଗ ହେବ ଶେଷ। ଏଣିକି ଫ୍ରି କଲିଂ ପାଇଁ ଦେବାକୁ ପଡ଼ିବ ଟଙ୍କା। ଖୁବ୍ ଶୀଘ୍ର ଟ୍ରାଇ ପକ୍ଷରୁ ଆସିବ ନୂଆ ନିୟମ। ଏବେ ୟୁଜର୍ସମାନେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଅନ୍ୟ ଆପ୍ରେ ମାଗଣା କଲ୍ କରିପାରୁଛନ୍ତି। ଯଦି ଟ୍ରାଇର ପ୍ରସ୍ତାବ ଲାଗୁ ହୁଏ, ତେବେ ଖୁବ୍ ଶୀଘ୍ର ଏଥିପାଇଁ ଟଙ୍କା ଦେବାକୁ ପଡ଼ିପାରେ। ଦ ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁସାରେ, ଦୂରସଞ୍ଚାର ବିଭାଗ ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଟ୍ରାଇ ନିକଟରେ ଇଣ୍ଟରନେଟ୍ରେ ଆଧାରିତ କଲ୍କୁ ରେଗୁଲେଟ୍ କରିବା ପ୍ରସ୍ତାବ ଉପରେ ନିଜର ରାୟ ରଖିବାକୁ କହିଛି। ଦୂରସଞ୍ଚାର କମ୍ପାନୀ ପକ୍ଷରୁ ସମାନ ସେବା, ସମାନ ନିୟମ ଉପରେ ବିଚାର କରିବାକୁ ଚାପ ପକାଯାଉଛି। 2008 ମସିହାରେ ଟ୍ରାଇ ଏହି ପ୍ରସ୍ତାବରୁ ଫେରାଇ ଦେଇଥିଲା। ଉଲ୍ଲେଖଯୋଗ୍ୟ ଯେ ଏହି ସମୟରେ ଭାରତରେ ମୋବାଇଲ ଇଣ୍ଟରନେଟ୍ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଥିଲା। ଡିଓଟି ଏବେ ପ୍ରସ୍ତାବ ଉପରେ ପ୍ରତିକ୍ରିୟା ଦେଇସାରିଛି। ଏହା ସହ ଏହା ଉପରେ ଏକ ପୂରା ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହି ନିଷ୍ପତ୍ତି ନୂଆ ଟେକ୍ନୋଲୋଜି ସହ ହୋଇଥିବା ପରିସ୍ଥିତି ଏବଂ ନୂଆ ପରିବର୍ତ୍ତନ ଯୋଗୁଁ କରାଯାଉଛି। ନୂଆ ନିୟମ ଇଣ୍ଟରନେଟ୍ ଟେଲିଫୋନ୍ ପରିଚାଳକ ତଥା ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଅନ୍ୟ ଆପ୍କୁ ନଜରରେ ରଖି ପ୍ରସ୍ତୁତ କରିବାକୁ କୁହାଯାଇଛି। ଯଦି ଏପରି ନିୟମ ପାରିତ ହୁଏ, ତେବେ Google Duo, WhatsApp, Instagram, Facebook Messenger, Signal, Telegram ପରି ଆପ୍ରେ ମାଗଣା କଲିଂ ସେବା ପାଉଥିବା ୟୁଜର୍ସକୁ ଏହି ସେବା ପାଇଁ ଟଙ୍କା ଦେବାକୁ ପଡ଼ିପାରେ। ତେବେ ଏହି ସେବା ଉପରେ ଟ୍ୟାରିଫ୍ ଏବଂ ଶୁଳ୍କ କିପରି ଲାଗୁ କରାଯାଉଛି, ତାହା ଦେଖିବାକୁ ବାକି ରହିଛି। ଏପରି ସ୍ଥିତିରେ ହ୍ୱାଟ୍ସଆପ୍ ୟୁଜର୍ସକୁ ଭଏସ୍ ଏବଂ ଭିଡିଓ କଲ୍ ପାଇଁ ଅଲଗାରେ ଟକ୍ ଟାଇମ୍ କିଣିବାକୁ ପଡ଼ିବ କି ନାହିଁ ବୋଲି ଏବେ ଜୋରଦାର ଚାଲିଛି ଚର୍ଚ୍ଚା। Bureau report, Rising Odisha.